ଜାଗୃତି ପଟ୍ଟନାୟକ ସହିତ ତୁ ଟକ୍କର ଦେଇଛୁ, ଆଉ ଜାଗୃତି ପଟ୍ଟନାୟକ ସହିତ ଯିଏ ଖେଳ ଖେଳେ ସେ କେବେ ବି ମୋ ଠାରୁ ତିଷ୍ଠିକି ରହିପାରିବନି। ମାଇଣ୍ଡ ଇଟ୍। ଆମର ମହାବାହୁ ଅପେରାର ମୋତେ ନୂଆକି ସୁଯୋଗ ମିଳିଛି କରିବା ପାଇଁ। ଲିଡ଼୍ରେ ରଖିଛନ୍ତି ମୋତେ, ହିରୋଇନ୍ କ୍ୟାରେକ୍ଟରରେ ରଖିଛନ୍ତି। ଦେଖାଯାଉ ମୁଁ କେତେ ଲୋକଙ୍କୁ ଖୁସି ଦେଇପାରୁଛି ମୋ ଚରିତ୍ରକୁ ନେଇକି। ନାଇଁ, ଦେଖନ୍ତୁ, ଆମର କାମ ହେଲା ଏଣ୍ଟରଟେନମେଣ୍ଟ। ଆମେ ସିରିଏଲରେ କାମ କଲେ ବି ଲୋକ ଦେଖୁଛନ୍ତି, ଯାତ୍ରା ଜଗତରେ ବି ଲୋକ ଦେଖୁଛନ୍ତି, ଚଳଚ୍ଚିତ୍ରରେ ବି ଲୋକ ଦେଖୁଛନ୍ତି। କିନ୍ତୁ ଯେହେତୁ ଆମେ କଳାକାର, ଆମକୁ ଯେଉଁଠି ସୁଯୋଗ ପାଇବା ଆମେ ସେଠି କରିବୁ। କିନ୍ତୁ ମୁଁ ଦେଖିଲି ସିରିଏଲରେ ବି ଯେତିକି ଲୋକ ଦେଖୁଛନ୍ତି, ତାଠାରୁ ଅଧିକ ପରସେଣ୍ଟ ଲୋକ ଦେଖୁଛନ୍ତି ଅପେରାରେ। କାହିଁକିନା ମୁଁ ଯେତେବେଳେ ଅପେରା ଯାଇଥିଲି ଦେଖିବା ପାଇଁ, ତ ମୁଁ ଦେଖିଲି ସହସ୍ର ସହସ୍ର ନୁହେଁ ତ ହଜାର କହିବାକୁ ଗଲେ ଚଳେ, ସେଠି ବି ବହୁତ ସଂଖ୍ୟାରେ ଦେଖୁଛନ୍ତି ଯାତ୍ରା। ତ ଯାତ୍ରା ଜଗତରେ ଆମେ ବି କିଛି ଲୋକମାନଙ୍କୁ ଡାଇରେକ୍ଟଲି ସୋସିଆଲ ମେସେଜ୍ ବି ଦେଇପାରିବୁ। ତ ମୁଁ ଚାହୁଁଛି କି ମୁଁ ଯାତ୍ରା ଜଗତରେ ପାଦ ଦେବା ପାଇଁ। ଦେଖନ୍ତୁ, ଯଦି ଆମେ ଆମ ନିଜକୁ ସଚେତନ କରେଇକି ଯଦି ଆମେ ନିଜ ନିଜକୁ ମାନେ ପଦକ୍ଷେପ ନେବା, କାହିଁକି ଡର ଲାଗିବ? ଆମେ ଯଦି ଦେଖନ୍ତୁ, ଆମ ପାଖକୁ ଆମେ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି? ଆମ କାମ ହେଲା ଆମେ କାମ କରିବା, ତ କାହିଁକି ସେ କଣ୍ଟ୍ରୋଭର୍ସି ଆଡ଼କୁ ଆମେ ଯିବା? ନାଇଁ, ଦେଖନ୍ତୁ, ସେଇଟା ତ ସମସ୍ତଙ୍କ ଦ୍ୱାରା ହେଇପାରୁନି। ଯାହାକୁ ସେଇଭଳିଆ କ୍ୟାରେକ୍ଟର ଦରକାର ପଡ଼ୁଛି, ସେଇମାନେ ହିଁ ସେଇଭଳିଆ ପଦକ୍ଷେପ ନେଉଛନ୍ତି। ଆମେ ଭଗବାନ ଆମକୁ କଳା ଦେଇଛନ୍ତି, ତ ଆମେ କଳାକୁ ସମ୍ମାନ କରୁ। ଆମେ ଚାହୁଁଛୁ ଆମେ ଆଗକୁ ଆହୁରି ଯାଉ, ତ ସେସବୁ ଜିନିଷକୁ ଆମର ନାହିଁ। ନାଇଁ, ସେମିତି କିଛି ଆସିଲେ ମୁଁ ବି ସେଇଭଳିଆ ପଦକ୍ଷେପ ନେବି। ସେ ମୋତେ ଲାଗୁଛି କି ସେମିତି କିଛି ଆସିବନି। ଯଦି ବି ଆସିବ, ତାହେଲେ ମୁଁ ସେମିତି କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି। ସେମିତି ତ ମୁଁ ଚାହୁଁ, ମାନେ ମୁଁ ଭାବିନି ସେମିତି କେବେ ମୋ ଦ୍ୱାରା ହେବ, କାହିଁକିନା ଏତେ ବର୍ଷ ହେଲା ମୁଁ କାମ କଲିଣି, ମୋ ଦ୍ୱାରା ସେମିତି କିଛି କେବେ ହେଇନି। କେବେ ଯଦି ହେବ, ତାହେଲେ ମୁଁ ସେମିତି ବି ଟ୍ରାଏ କରିପାରିବି। କିଛି ଅଛନ୍ତି ସେମିତି ପଇସା ପାଇଁ ଆସନ୍ତି, କିଛି ଅଛନ୍ତି ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଆସନ୍ତି। କିଛିଟା ଦେଖନ୍ତୁ, ଆମେ ସିରିଏଲ୍ କରୁଛୁ, ଲୋକ ଆମକୁ ଦେଖିପାରୁନାହାନ୍ତି, କିନ୍ତୁ ଯାତ୍ରା କଲେ ଲୋକଙ୍କ ମାନେ ନଜର ହିଁ ଆମେ ରହୁଛୁ। ଆଉ ସେ ଦେଖନ୍ତୁ, ଯାତ୍ରା ତ ପ୍ରଥମ ଥର ପାଇଁ ମୁଁ କରୁଛି, ମୁଁ କେବେ ବି କରିନି, ପ୍ରଥମ ଥର ହିଁ କରୁଛି। ମୁଁ ସିରିଏଲ୍ ବି କରିଛି, ସୁନୟନା ବି କରିଛି, ସବୁ ନେଗେଟିଭ୍ ହିଁ କ୍ୟାରେକ୍ଟର। ସେମିତି କିଛି ନାହିଁ, ଆଗକୁ ଦେଖିବା। ଆଉ ଜାଗୃତି ପଟ୍ଟନାୟକ ସହିତ ତୁ ଟକ୍କର ଦେଇଛୁ, ଆଉ ଜାଗୃତି ପଟ୍ଟନାୟକ ସହିତ ଯିଏ ଖେଳ ଖେଳେ ସେ କେବେ ବି ମୋ ଠାରୁ ତିଷ୍ଠିକି ରହିପାରିବନି। ମାଇଣ୍ଡ ଇଟ୍।